ଶୁଣାଗଲାନି ଆପତ୍ତି ଅଭିଯୋଗ। ଅସନ୍ତୋଷ ଓ ବିରୋଧ ଭିତରେ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟିତ। ନା ଶୁଣାଗଲା ଆପତ୍ତି ଅଭିଯୋଗ, ନା ଶୁଣାଗଲା ସ୍ଥାନୀୟ ନିଯୁକ୍ତି ଦାବି। ଏଭଳି ଅସନ୍ତୋଷ ଭିତରେ ଉଦ୍ଘାଟିତ ହୋଇଛି କଟକର ନେତାଜୀ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଦାବିଗୁଡ଼ିକ ପ୍ରତି ଦୃଷ୍ଟି ଦିଆନଯାଇ ତରବରିଆ ଭାବେ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟିତ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ ଥଇଥାନ ଓ ଅନ୍ୟ ଦାବିରେ ବିରୋଧ ପ୍ରଦର୍ଶନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେପି ଓ ହିନ୍ଦୁ ସେନା ପକ୍ଷରୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଖାନନଗର ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଆଡ଼କୁ ଯିବାବେଳେ ବିଜେପି କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ବସ୍ଷ୍ଟାଣ୍ଡର ରୂପରେଖ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଠିକ୍ ରାସ୍ତା ନିର୍ମାଣ ହୋଇନଥିବା ଦର୍ଶାଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଠି ପଚାରିବାକୁ ଚାହୁଁଛୁ, କ'ଣ ପାଇଁ ସେ ତରବରିଆ ଭାବରେ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତାହା ଅସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି। କଟକ ସହର ଆଜ୍ଞା କଟକିଆଙ୍କୁ ଏଠି ଭୁଆଁ ବୁଲା ଯାଉଛି। କଟକରେ ହଜାର ହଜାର ଯୁବକ ଆଜ୍ଞା ବେକାର ଅଛନ୍ତି, କିନ୍ତୁ କଟକର ଯୁବକମାନଙ୍କ ଥାଇ ମଧ୍ୟ ବାହାରୁ ଯୁବକମାନଙ୍କୁ ଆଣି ଏଠି କାର୍ଯ୍ୟରେ ନିୟୋଜିତ କରାଯାଉଛି।
ଆମର ରୋଜଗାର ବନ୍ଦ, ଆଉ କ'ଣ?
ରୋଜଗାର ବନ୍ଦ ହେବ?
ଆଉ ବସ୍ ଷ୍ଟାଣ୍ଡ ପଳେଇବ, ଆମକୁ ସେଇଠି ଏଣ୍ଟ୍ରି କରିବେନି, ଆମେ କ'ଣ କରିବୁ? ଆଉ ଏଠି ବନ୍ଦ ହେଲେ ଆମେ ଯାଇ କେଉଁଠି ଛିଡ଼ା ହେବୁ?
ଆମକୁ କାହିଁ ମିଳିବ? ଆମେ ଗରିବ ଲୋକ, ଆମକୁ ମିଳିବନି। ସେ ସବୁ ବଡ଼ ଲୋକିଆମାନଙ୍କୁ ମିଳିବ। ଯିଏ 7 ଲକ୍ଷ ଡିପୋଜିଟ୍ ଦେବ, 15,000 ଦେବ।
ବସ୍ଷ୍ଟାଣ୍ଡ ଉଦ୍ଘାଟନ ପାଇଁ ତରବର କାହିଁକି? କେବେ ହେବ ବସ୍ଷ୍ଟାଣ୍ଡ ଆଖପାଖ ଭିତ୍ତିଭୂମିର ବିକାଶ? 15 ଏକର ଜାଗା ଉପରେ ଅତ୍ୟାଧୁନିକ ସୁବିଧା ଥାଇ ତିଆରି ହୋଇଛି କଟକର ନେତାଜୀ ବସ୍ ଟର୍ମିନାଲ। ଏଠାରେ 500 ବସ୍ର ଯିବା ଆସିବା ସୁବିଧା ଥିବାବେଳେ 192ଟି ବସ୍ର ରହଣି ବ୍ୟବସ୍ଥା ରହିଛି। ବସ୍ ଟର୍ମିନାଲ ପାଇଁ ଖର୍ଚ୍ଚ ହୋଇଛି 90 କୋଟି ଟଙ୍କା। ବସ୍ଷ୍ଟାଣ୍ଡ ନିର୍ମାଣ ସରିଥିଲେ ବି 7 ଲେନ୍ ବିଶିଷ୍ଟ ରାସ୍ତା ଏବଂ ଅନ୍ୟ କାମ ଅସମ୍ପୂର୍ଣ୍ଣ। ଥଇଥାନ ଦାବିରେ ଦୋକାନୀ ଓ ବ୍ୟବସାୟୀଙ୍କ ଦାବିକୁ ଅଣଦେଖା। ଯାତ୍ରୀ ଓ ଗାଡ଼ି ଚଳାଚଳ ପ୍ରଭାବିତ ହେବା ଆଶଙ୍କା। କିଛିଦିନ ତଳେ ଉପଯୁକ୍ତ ଥଇଥାନ ଦାବିରେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ବ୍ୟବସାୟୀ ଓ ଦୋକାନୀ ଆନ୍ଦୋଳନ କରିଥିଲେ। ସେମାନଙ୍କୁ ଉପଯୁକ୍ତ ଥଇଥାନ ପାଇଁ କଟକ ମେୟର ପ୍ରତିଶ୍ରୁତି ଦେଇଥିଲେ ବି ତାର ନିଷ୍କର୍ଷ କ'ଣ ହେଲା ତାହା କାହାରିକୁ ଜଣାନାହିଁ। ଆପତ୍ତି ଅଭିଯୋଗକୁ ଅଣଦେଖା କରାଯାଇଥିବାରୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବହିଷ୍କାର କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ।
ଯେତେ ପର୍ଯ୍ୟନ୍ତ ଠୋସ୍ ସରକାର ପଦକ୍ଷେପ ନେଇନାହାନ୍ତି କଟକିଆଙ୍କ ନିଯୁକ୍ତି ପାଇଁ, ବିଭିନ୍ନ ଜାଗାରେ ଆମର ଲୋକାଲ ଠିକାଦାରମାନଙ୍କୁ କାମ ଦେଇନାହାନ୍ତି, ଦୋକାନୀମାନଙ୍କର ରିହାବିଲିଟେସନ୍ କରିନାହାନ୍ତି, ଭେଣ୍ଡିଂ ଜୋନ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସରକାରୀ କାର୍ଯ୍ୟକ୍ରମକୁ ବର୍ଜନ କରିବୁ।
ରାଜ୍ୟର ସବୁଠାରୁ ବଡ଼ bus terminal Cuttack Netaji bus terminal ଉଦ୍ଘାଟିତ ହେବା ସହ ବାଦାମବାଡ଼ି ବସ୍ଷ୍ଟାଣ୍ଡ ସ୍ମୃତି ହୋଇଯାଇଛି। ଏହା ସହିତ ବାଦାମବାଡ଼ି ବସ୍ଷ୍ଟାଣ୍ଡର 51 ବର୍ଷର ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 1972 ମସିହାରେ ଏହି ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହୋଇଥିଲା। ଏହା ସହିତ ଦୀର୍ଘଦିନ ଧରି ଚାଲିଥିବା ଚାଲିଲା ଗାଡ଼ି ବାଦାମବାଡ଼ି ଗୀତ ବି ଇତିହାସ ପାଲଟି ଯାଇଛି। କିନ୍ତୁ ଭିତ୍ତିଭୂମି ସଜଡ଼ା ଯାଇ ନଥିବାରୁ ଓ ଆପତ୍ତି ଅଭିଯୋଗ ପ୍ରତି ଦୃଷ୍ଟି ଦିଆଯାଇ ନଥିବାରୁ ଅସନ୍ତୋଷ ତେଜିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଅଭୟଙ୍କ ସହ ସୌମ୍ୟ ଚୌଧୁରୀ, ଶକ୍ତିରଞ୍ଜନ ବେହେରା ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।